ତେଣୁ ସେ କ'ଣ କଲେ, ତନ୍ତ୍ର ବଳରେ ନିଜେ ଗୋଟେ ମକ୍ଷିକା, ଯୋଉ ଭ୍ରମର କୁହନ୍ତୁ କିମ୍ବା ମାଛି କୁହନ୍ତୁ, ସେଇ ମକ୍ଷିକା ବେଶରେ ସେ ମନ୍ଦିର ଭିତରକୁ ଚାଲିଗଲେ।
ମାଛି କୁହନ୍ତୁ,
ଯୋଉ ମନ୍ଦିରର ଗର୍ଭଗୃହ, ଜଗନ୍ନାଥଙ୍କ ମନ୍ଦିରର ଗର୍ଭଗୃହ ରତ୍ନ ସିଂହାସନ ଯୋଉଠି ଅଛି, ସେଇଠିକି ସେ ଗୋଟେ ରନ୍ଧ୍ର ବାଟେ ସେ ଚାଲିଗଲେ। ବୀର ଭାବରେ ଏତେ ଉତ୍ତପ୍ତ ରହିଥିଲା କି ସେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେଇ ଅଲାରନାଥଙ୍କ ସମ୍ମୁଖରେ ଗୋଟିଏ ବଡ଼ ପ୍ରସ୍ତର ପଡ଼ିଥିଲା। ସେ ପ୍ରସ୍ତର ଉପରେ ସେ ସାଷ୍ଟାଙ୍ଗ ଯେତେବେଳେ ଜଗନ୍ନାଥ ଇଏ ଅଲାରନାଥକୁ ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି, ସେ ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ଯେତେବେଳେ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରୁଛନ୍ତି, ତାଙ୍କର ଶରୀର ଲାଗି ସେ ପାଷାଣ ତରଳିକି ତାଙ୍କର ସବୁ ଚିହ୍ନ ରହିଯାଇଛି। ଖାଉନାହାନ୍ତି ଠାକୁର। ଯେତେବେଳେ ତାଙ୍କୁ ଅନୁରୋଧ କରୁଛି, ବାଳକ ଅନୁରୋଧ କରୁଛି ଏବଂ ସେଇ ଯେଉଁ ଅନୁନୟ ବିନୟ ଯେଉଁ ଗୋଟେ କରୁଛି, ସେଇ ସମୟରେ ଭିତରେ ତାର କେଇ ଟୋପା ତତଲା ଲୁହ ସିଂହାସନରେ ଝରି ପଡ଼ିଲା। ସେ ବାଳକର ଝରି ପଡ଼ିଲା, ଆଉ ଧୈର୍ଯ୍ୟ ଧରି ପାରିଲେନି ଠାକୁର। ଗରମ କ୍ଷୀରିକୁ ସେ ନିଶ୍ଚିତ ଭାବରେ ତାକୁ ଗରମ କ୍ଷୀରିକୁ ଗର୍ଭସ୍ଥ କଲେ ଏବଂ ଯାହାର ହଳାହଳ ଯେଉଁ ମାନେ ଦାବାନଳ ଶକ୍ତି ଅଛି, ତା ହାତରେ ଫଟକା ଚିହ୍ନ, ତା ମୁହଁରେ ବୁକୁରେ ଫଟକା ଚିହ୍ନ, ଏହା ବିଶ୍ୱାସ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ହୋଇଥାଏ, ସେତେବେଳେ ଭକ୍ତମାନେ ବ୍ରହ୍ମଗିରିରେ ଥିବା ଏହି ମନ୍ଦିରକୁ ଚାଲି ଆସିଥାନ୍ତି। ଏଠାରେ ଥିବା ଏକ ରହସ୍ୟମୟ ଶିଳା, ଯାହାକୁ ପ୍ରେମଶିଳା ବୋଲି କହନ୍ତି, ଯାହା ଭକ୍ତ ଓ ଭଗବାନଙ୍କର ଜୀବନ୍ତ ଉଦାହରଣର ପ୍ରତୀକ। ଏହା ଏକ ଭକ୍ତିର ଆସ୍ଥା ନା ଏକ ଅଲୌକିକ ଚମତ୍କାର? ଆସନ୍ତୁ ଜାଣିବା ଅଲାରନାଥଙ୍କର ଆଧ୍ୟାତ୍ମିକ ମହତ୍ତ୍ୱ, ଐତିହ୍ୟ ଓ ଦିବ୍ୟ ରହସ୍ୟକୁ ଏହି ଅଧ୍ୟାୟରେ। ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ବରିଷ୍ଠ ସେବାୟତ ଓ ଲେଖକ ଶ୍ରୀଯୁକ୍ତ ନୀଳମଣି ସ୍ୱାର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏହି ଅଧ୍ୟାୟରେ। ନମସ୍କାର ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ସତ୍ୟଯୁଗରେ ବ୍ରହ୍ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ କିଛି ସମୟ ପାଇଁକା ସେ ତପସ୍ୟାରେ ମଗ୍ନ ରହନ୍ତି। ତେଣୁ ବ୍ରହ୍ମା ଯେଉଁ ତପସ୍ୟା ସ୍ଥଳ ବ୍ରହ୍ମଗିରି, ସେଇ ବ୍ରହ୍ମଗିରିରେ ସେ ତପସ୍ୟାରତ ଥିଲେ। ଏବଂ ତପସ୍ୟା ସମୟରେ ସେ ଯେଉଁ ବିଷ୍ଣୁଙ୍କୁ ଆରାଧନା କରନ୍ତି, ସେ ମନରେ ବିଷ୍ଣୁଙ୍କୁ ସ୍ମରଣା କଲେ ଏବଂ ତାଙ୍କ ଆଗରେ ଶ୍ରୀ ବିଗ୍ରହ ବିଷ୍ଣୁ ରୂପରେ ଆବିର୍ଭାବ ହେଲେ। ବିଷ୍ଣୁ ନାରାୟଣ ରୂପରେ ସେ ଆବିର୍ଭାବ ହେଲା ପରେ ବ୍ରହ୍ମା ତାଙ୍କୁ ପରମ ଗୋପନୀୟ ମନ୍ତ୍ର ଦ୍ୱାରା ତାଙ୍କୁ ଅଭିଷିକ୍ତ କଲେ। ତେଣୁ ବ୍ରହ୍ମା ପ୍ରତିଷ୍ଠିତ, ବ୍ରହ୍ମାଙ୍କର ପ୍ରତିଷ୍ଠିତ ଏବଂ ବ୍ରହ୍ମ ଯେଉଁ ସ୍ଥାନରେ ବସିଥିଲେ ସେ ସ୍ଥାନର ନାମ ହେଲା ବ୍ରହ୍ମଗିରି। ଏବଂ ଯେଉଁ ବିଗ୍ରହଙ୍କୁ ସେ ପୂଜା ଅର୍ଚ୍ଚନା କରୁଥିଲେ, ଜଳ ତୁଳସୀ ଗ୍ରହଣ କରୁଥିଲେ ପୂଜା କରିକି, ସେ ତାଙ୍କୁ ସେଇ ଠାକୁରଙ୍କର ନାଁ ହେଲା ବ୍ରହ୍ମ ନାରାୟଣ।
ତେଣୁ ବ୍ରହ୍ମା ଯେଉଁ ଆସିଥିଲେ, ମାନେ କିଛି ଉଦ୍ଦେଶ୍ୟ ନେଇକି ଆସିଥିବେ ବ୍ରହ୍ମଗିରି କି?
ବେଳେବେଳେ ମର୍ତ୍ତ୍ୟଲୋକକୁ ଅବଲୋକନ କରିଥାନ୍ତି ବ୍ରହ୍ମା କେବଳ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ପାଇଁ। ତେଣୁ ଏ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ମନ୍ଦିର ଚଳାଇଥିଲେ, ତାକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ସେ ଆସିଥିଲେ। କିନ୍ତୁ ଏଠି ସେ ବ୍ରହ୍ମଗିରିରେ ଅଲାରନାଥ ଯେଉଁ ବ୍ରହ୍ମନାରାୟଣଙ୍କୁ ସ୍ଥାପନ କରି ସେଇଠୁ ଯାଇଥିଲେ, ଜଗନ୍ନାଥଙ୍କ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏଠୁ ଯାଇଥିଲେ। ତେଣୁ ଜଗନ୍ନାଥଙ୍କ ପୂର୍ବରୁ ଏ ମନ୍ଦିର, ଏ ଅଲାରନାଥ ମନ୍ଦିର ନିର୍ମାଣ ହୋଇଥିବାର ଅନୁମେୟ। କାରଣ ଇତିହାସରେ ଜଣାଯାଏ ଯେ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ପରେ ରାଜା ହେଲେ ମଦନ ମହାଦେବ। ମଦନ ମହାଦେବ ୟାଙ୍କୁ ଅଲାରନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ତେଣୁ କାରଣ ଜଗନ୍ନାଥଙ୍କ ମନ୍ଦିର ବହୁ ସମୟ ଧରି ଚାଲିଥିଲା। ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ, କିନ୍ତୁ ତାକୁ ଅନଙ୍ଗ ଭୀମ ଦେବ ଶେଷ କଲେ ଏବଂ ଅନଙ୍ଗ ଭୀମ ଦେବ ସେଇ ଗଙ୍ଗବଂଶ ରାଜା ସିଏ ତାଙ୍କୁ ପ୍ରତିଷ୍ଠା କଲେ, ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ।
ଅଲାରନାଥ ପ୍ରଭୁ, ବ୍ରହ୍ମନାରାୟଣ ଯାହା ବି କହୁଛନ୍ତି, ତାଙ୍କର ପୁରୀ ଜଗନ୍ନାଥଙ୍କ ସହିତ କ'ଣ ସମ୍ପର୍କ ଅଛି? ପୁରୀ ଦେଉଳ ସହିତ, ପ୍ରଭୁଙ୍କ ସହିତ, ପୁରୀ ସହିତ କ'ଣ ସମ୍ପର୍କ ଥାଏ?
ଗୋଟିଏ ବିଷୟ କହୁଛି ଯେ ଅଲାରନାଥଙ୍କର ନାଁ କାହିଁକି ଅଲାରନାଥ ହେଲା। ଜଗନ୍ନାଥ, ଲୋକନାଥ ଇଏ ବିଭିନ୍ନ ଅଛନ୍ତି, ସେ ନ ହେଇକି ଜଣେ ଅଲାରନାଥ କିଭଳି ନାଁ ସୃଷ୍ଟି ହେଲା। ତେଣୁ ୟା ଉପରେ ମଧ୍ୟ ଦୁଇ ତିନୋଟି ଉଦାହରଣ ଗ୍ରନ୍ଥର, ପ୍ରାମାଣିକ ଗ୍ରନ୍ଥର ଉଦାହରଣ ରହିଛି। ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ଚନ୍ଦ୍ରିକା, ଯାହାକି 1844 ମସିହାରେ ସେଟା ପ୍ରିଣ୍ଟ ହେଇଥିଲା, କିନ୍ତୁ ଆଉ ସେଇଠୁ ପ୍ରିଣ୍ଟ ହେଇନାହିଁ, କୌଣସି ହେଇନି। ତେଣୁ ସେଇ ଗ୍ରନ୍ଥ ଅନୁଯାୟୀ ଆଲବନ୍ଦ ଆଚାର୍ଯ୍ୟ ଜଣେ ଦକ୍ଷିଣ ଭାରତୀୟ, ସେ ହେଉଛନ୍ତି ବୈଦିକ ତାନ୍ତ୍ରିକ ବ୍ରାହ୍ମଣ। ସିଏ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଅଣସର ଘର ଆରମ୍ଭ ହେଇଯାଇଥାଏ, ଅନବସର ଉତ୍ସବ ଆରମ୍ଭ ହେଇଯାଇଥାଏ। ତେଣୁ ଜଗନ୍ନାଥ ଅନସର ଗୃହରେ ଗୁପ୍ତ ପୂଜା, ଯେଉଁ ଦୈତାପତି ମାନଙ୍କର ଯେଉଁ ଗୁପ୍ତ ପୂଜା, ଯେ ଦଶମୂଳାରିଷ୍ଟ ଆୟୁର୍ବେଦିକ ପଦ୍ଧତିରେ ଯେଉଁ ପୂଜା କରାଯାଏ, ସେ ତାକୁ ଚାଲିଥାଏ। ତେଣୁ ଇଏ ଆସିକି ପହଞ୍ଚିଲା ପରେ ତାଙ୍କୁ ସମସ୍ତେ ମନା କରିଦେଲେ, ତମେ ଡେରି କରିଦେଲ, କିନ୍ତୁ ଆଉ ତମେ ଏଇନେ ଅପେକ୍ଷା କରିବ 15 ଦିନ ପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ ଦର୍ଶନ ଏଇନେ ହେଇପାରିବନି, ଜ୍ୱରରେ ପୀଡ଼ିତ, ତାଙ୍କୁ ଆୟୁର୍ବେଦିକ ଔଷଧ, ପାଚନ ମୋଦକ ପ୍ରଭୃତି ଦୈତାପତି ମାନେ ସେବା କରୁଛନ୍ତି, ତେଣୁ ତମେ ଦର୍ଶନ କରିପାରିବ ନାହିଁ। ତାଙ୍କ ମନ ମଧ୍ୟରେ ଗୋଟେ ଭାବ ଜାଗ୍ରତ ହେଲା ଯେ ମୁଁ ଏତେ ଦୂରରୁ ଆସିଲି, ମୁଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିପାରିବିନି? ନା, ମୁଁ ଦର୍ଶନ କରିବି, ଯେମିତି ହେଲେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ସେ କ'ଣ କଲେ, ତନ୍ତ୍ର ବଳରେ ନିଜେ ଗୋଟେ ମକ୍ଷିକା, ଯେଉଁ ଭ୍ରମର କୁହନ୍ତୁ କିମ୍ବା ମାଛି କୁହନ୍ତୁ, ସେଇ ମକ୍ଷିକା ବେଶରେ ସେ ମନ୍ଦିର ଭିତରକୁ ଚାଲିଗଲେ।
ମାଛି କୁହନ୍ତୁ,
ଯେଉଁ ମନ୍ଦିରର ଗର୍ଭଗୃହ, ଜଗନ୍ନାଥଙ୍କ ମନ୍ଦିରର ଗର୍ଭଗୃହ ରତ୍ନ ସିଂହାସନ ଯେଉଁଠି ଅଛି, ସେଇଠି ସେ ଗୋଟେ ରନ୍ଧ୍ର ବାଟେ ସେ ଚାଲିଗଲେ ସେ ଭିତରକୁ। ସେ ଭିତରକୁ ଦେଖିଲା ବେଳକୁ ଦେଖିବାକୁ ପାଇଲେ ଯେ ଗୋଟେ ଅଷ୍ଟଦଳ ପଦ୍ମ ପ୍ରସ୍ଫୁଟିତ ହୋଇଛି ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ। ଇଏ ଯାଇଛନ୍ତି ମକ୍ଷିକା ବେଶରେ। ତେଣୁ ସେ ଯେଉଁ ଆଘ୍ରାଣ କରିବା ପାଇଁ, ସେ ଫୁଲକୁ ପୁଷ୍ପ ଉପରେ ଆଘ୍ରାଣ କରିବା ପାଇଁ ଯେତେବେଳେ ସେ ଯାଉଛନ୍ତି, ସେଇ ସମୟରେ ସେ ଯେଉଁ ଆଠଟି ପାଖୁଡ଼ା, ଯେଉଁ ପଦ୍ମ, ଅଷ୍ଟଦଳ ପଦ୍ମ, ସେ ଆଠଟି ସୁନ୍ଦରୀ ନାରୀ ହୋଇ ତାଙ୍କୁ ଅଟ୍ଟହାସ କଲେ, ଅପଦସ୍ଥ କରେଇଲେ।
ହୁଁ ହୁଁ ହୁଁ
ବାରମ୍ବାର ସେ ଯାଉଛନ୍ତି ଫୁଲ ପାଖକୁ, କିନ୍ତୁ ତାଙ୍କୁ ଅପଦସ୍ଥ ଭାବରେ ଫେରି ଯାଉଛନ୍ତି। ଏଣୁ ଏଇଭଳି ଭାବରେ କିଛି ସମୟ ପରେ ସେ ଜାଣିଲେ ଯେ ନା, ମୋର ଏଇଠି ତନ୍ତ୍ର ଶକ୍ତି କାମ ଦବ ନାହିଁ। ତନ୍ତ୍ର ଶକ୍ତିର ପରାଜୟକୁ ସ୍ୱୀକାର କରି ସେ ମନ୍ଦିର ଭିତରୁ ଚାଲି ଆସିଲେ ଏବଂ ସିଦ୍ଧାନ୍ତ ନେଲେ ଯେ ମୁଁ ନିଶ୍ଚିତ ଭାବରେ ଆଜି ମହୋଦଧିରେ ମୋର ଆତ୍ମବିସର୍ଜନ କରିବି। ତେଣୁ ସେ ଚାଲି ଯାଉଛନ୍ତି ଦକ୍ଷିଣାଭିମୁଖୀ ହୋଇ ସ୍ୱର୍ଗଦ୍ୱାର, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ବାଟ ଦେଇକି ଯାଉଛନ୍ତି। ତେଣୁ ସେ ଯିବା ଅବସ୍ଥାରେ ଯେତେବେଳେ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲେ, ସେଠି ସେ ଜଗନ୍ନାଥ ମହାବୀରକୁ ନିର୍ଦ୍ଦେଶ ଦେଲେ। ମଶାଣିଆ ମହାବୀର ସେଠି ଅଛନ୍ତି। ସେ ମଶାଣିଆ ମହାବୀରଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୋ ଭକ୍ତକୁ ବଞ୍ଚାଅ। ତେଣୁ ମହାବୀର ବିରାଟ ବାନର ରୂପରେ ଯାଉଛନ୍ତି କି ଆଳବନ୍ଦାଚାର୍ଯ୍ୟ ସମୁଦ୍ର କୂଳକୁ ଯାଉଛନ୍ତି ଦକ୍ଷିଣାଭିମୁଖୀ ହୋଇ, ସେ ତାଙ୍କ ଆଗକୁ ଲମ୍ପ ପ୍ରଦାନ କଲେ। ଲମ୍ପ ପ୍ରଦାନ କରିବା ଭିତରେ ଆଚାର୍ଯ୍ୟ ଇତସ୍ତତ ଭୟଭୀତ ହେଇଗଲେ ଏବଂ ତାଙ୍କର ଦିଗଭ୍ରଷ୍ଟ ହେଇଗଲା।
ହୁଁ ହୁଁ ହୁଁ
ସେ ଯୋଉ ଦକ୍ଷିଣାଭିମୁଖୀ ହୋଇ ଯାଉଥିଲେ, ପଶ୍ଚିମାଭିମୁଖୀ ହେଇଗଲେ। ପଛରେ ଦୌଡୁଛି ବାନର, ଆଗରେ ଦୌଡୁଛନ୍ତି ଆଚାର୍ଯ୍ୟ।
ଆଚାର୍ଯ୍ୟ।
ଏମିତି ଗୁଡ଼େ ବାଟ ଚାଲିଯିବା ପରେ, ବହୁ ବାଟ ଚାଲିଯିବା ପରେ ଅଚେତ ହେଇକି ପଡ଼ିଗଲେ ଆଲବନ୍ଦ ଆଚାର୍ଯ୍ୟ। ଅଚେତ ଅବସ୍ଥାରେ ପଡ଼ିଗଲା ପରେ ବାନର ଚାଲିଗଲା। କିନ୍ତୁ ଚେତା ଫେରିଲା ବେଳକୁ ଦେଖିଲେ ଆଲବନ୍ଦ ଆଚାର୍ଯ୍ୟ, ଦେଖିଲେ ତାଙ୍କ ଆଗରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି। ସେ କହିଲେ, ଭକ୍ତ, ଅନବସରରେ ମୋତେ କେହି ଦାରୁ ରୂପରେ ଦର୍ଶନ କରିପାରିବେ ନାହିଁ। ତୁମେ ଭକ୍ତ, ତୁମେ ଆଜି ତୁମେ ମୋତେ ଦେଖିପାରିଛ। ମୁଁ ହେଉଛି ଜଗନ୍ନାଥ। ବର୍ତ୍ତମାନ ମୋତେ ଜ୍ୱରରେ ମୁଁ ପୀଡ଼ିତ। ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ମୁଁ ଆଜି ସେଇ ଚତୁର୍ଭୁଜ ନାରାୟଣ ରୂପରେ ତମ ପାଖରେ ଦଣ୍ଡାୟମାନ। ତେଣୁ ଅଣସରରେ ଯେଉଁ ଭକ୍ତମାନେ ଜଗନ୍ନାଥ ମୋତେ ଦର୍ଶନ ନ କରିବେ, ତେଣୁ ତୁମକୁ ଏଠାରେ ଦର୍ଶନ କରି ସମଫଳ ପ୍ରାପ୍ତି ପାଇବେ। ତେଣୁ ସେଇଦିନଠାରୁ ଜଗନ୍ନାଥଙ୍କ ଅଣସରରେ ଅଲାରନାଥଙ୍କର ଯେଉଁ 365 ଦିନ ଭିତରୁ 350 ଦିନ ହେଉଛି ଜଗନ୍ନାଥଙ୍କ ଦର୍ଶନ, କିନ୍ତୁ 15 ଦିନ ହେଉଛି ଅଲାରନାଥଙ୍କ। ସେଇ 15 ଦିନ ଅଲାରନାଥଙ୍କ ଦର୍ଶନ ଭିତରେ ଯଦି ଆପଣ ଦିନଟିଏ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି 15 ଦିନ ଭିତରୁ, ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ପାଇବା ନିହାତି।
ଯଦି ଏଇ ଅଣସର ସମୟରେ କେହି ଭକ୍ତ ଅଲାରନାଥଙ୍କୁ ଦର୍ଶନ କରନ୍ତି, ଗୋଟେ ବର୍ଷର ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ବୋଲି, ତାହା କ'ଣ ସତ୍ୟ ସାର୍?
ନିଶ୍ଚିତ। ଜଗନ୍ନାଥଙ୍କ ଦର୍ଶନ ଗୋଟେ ବର୍ଷ ନୁହେଁ।
ନାଇଁ, ମାନେ ଆମ ଗୋଟେ 365 ଦିନରେ ଗୋଟେ ବର୍ଷ 365 ଗୋଟେ ଭକ୍ତ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
365 ପାଇବ କେମିତି ଆସେ?
ହଁ, ନାଇଁ।
350 ଦିନ ପାଇବ।
350 ଦିନ କରୁଛି। ଏଠି କୁହାଗଲା କି ଯଦି ଜଣେ ଭକ୍ତ ଏଇ 15 ଦିନ ଭିତରେ ଥରଟେ ବି ଦର୍ଶନ କରୁଛି ଅଲାରନାଥକୁ, ତାହେଲେ ବର୍ଷକର ଫଳ ତାକୁ ପ୍ରାପ୍ତ ହେଇଥାଏ।
ଫଳ ସେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହବ। ଇଏ ଏକଥା ମଧ୍ୟ ଚୈତନ୍ୟ ଚରିତାମୃତରେ କବିରାଜ କୃଷ୍ଣଚନ୍ଦ୍ର ଗୋସ୍ୱାମୀଙ୍କ ଲିଖିତ ଯେଉଁ ଚୈତନ୍ୟ ଚରିତାମୃତରେ, ସେଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ସେ ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ ଦର୍ଶନ କରନ୍ତି, ଜଗନ୍ନାଥଙ୍କ ମଙ୍ଗଳ ଆରତୀ ଶ୍ରୀକ୍ଷେତ୍ରରେ ଯେତେ ଦିନ ସେ ଅବସ୍ଥାନ କରିଥିଲେ। କିନ୍ତୁ ଯେଉଁ ସ୍ନାନ ଯାତ୍ରା ଦେଖି ପ୍ରଭୁ ହଇଲ ମହାସୁଖ, ଈଶ୍ୱରରେ ଅନବସର ହେଲେ ମହାଦୁଃଖ। ସ୍ନାନ ଯାତ୍ରା, ହାତୀ ବେଶ, ଗଜାନନ ବେଶ ଦର୍ଶନ କରି ପରମ ସନ୍ତୋଷ ଲାଭ କଲେ ଚୈତନ୍ୟ। ପରଦିନ ମନ୍ଦିର ଭିତରକୁ ଗଲାବେଳକୁ ଦେଖିଛନ୍ତି ଦ୍ୱାର ବନ୍ଦ। ତେଣୁ ସେ ପଚାରିଛନ୍ତି, ଜିଜ୍ଞାସା କରିଛନ୍ତି ପଣ୍ଡା ପ୍ରତିହାରୀ ମାନଙ୍କୁ, ଠାକୁର କୁଆଡ଼େ ଗଲେ? ନା, ଠାକୁରଙ୍କୁ ଜ୍ୱର, ଆଉ 15 ଦିନ ଦେଖିବେ। ଚୈତନ୍ୟ ମହାପ୍ରଭୁ ଏକଥାକୁ ସହଜରେ ହଜମ କରିପାରିଲେନି। ତେଣୁ ଯିଏ ଭକ୍ତ, ଯିଏ ମୁଁ ବୋଧେ ଭକ୍ତ, ତେଣୁ ମୋତେ ଦର୍ଶନରୁ ବଞ୍ଚିତ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ସିଏ ମଧ୍ୟ ଜୀବନ ବିସର୍ଜନ କରିବା ପାଇଁକା ଚେଷ୍ଟା କରିଥିଲେ ସେ କଣ ବୁଝିଲେ?
ହୁଁ ହୁଁ ହୁଁ
ତେଣୁ ସେ କଣ କରିଛନ୍ତି, ତାଙ୍କ ମନରେ ଗୋଟିଏ ବିରହ ଭାବ ଜାଗ୍ରତ ହେଲା। ଚୈତନ୍ୟ ମହାପ୍ରଭୁଙ୍କ ମନରେ ଏକ ବିରହ ଭାବ ଜାଗ୍ରତ ହେଲା, ତାଙ୍କ ଶରୀରରେ ଏକ କମ୍ପନ ସୃଷ୍ଟି ହେଲା।
ହୁଁ ହୁଁ ହୁଁ
ତେଣୁ ସ୍ନାନ ଯାତ୍ରା ଦେଖି ପ୍ରଭୁ ହଇଲ ମହାସୁଖ, ଈଶ୍ୱରରେ ଅନବସର ହଇଲ ମହାଦୁଃଖ। ଅନବସରେ ଜଗନ୍ନାଥର ନା ପାଇଆ ଦର୍ଶନ, ବିରହିତେ ଆଲାରନାଥ କରିଲେ ଗମନ। ବିରହ ଭାବ ଧରିକି, ଯେମିତି ରାଧା କୃଷ୍ଣଙ୍କୁ ପାଇବା ପାଇଁକା ଯେମିତି ବିରହ ଭାବ ହୋଇଥିଲେ, ବିରହ ଭାବରେ ସେ ଚାଲିଗଲେ ସେଇ ଅଲାରନାଥ।
ଗୋଟେ ଅଭିମାନ କରିକି, ଗୋଟେ ମାନ ଅଭିମାନରେ ଚାଲିଗଲେ।
ଆଜ୍ଞା, ତାଙ୍କ ଶରୀରଟା ବିରହ ଭାବରେ ଏତେ ଉତ୍ତପ୍ତ ରହିଥିଲା କି ସେ ଯେତେବେଳେ ଯାଇ ପହଞ୍ଚିଛନ୍ତି ସେଇ ଅଲାରନାଥଙ୍କ ସମ୍ମୁଖରେ ଗୋଟିଏ ବଡ଼ ପ୍ରସ୍ତର ପଡ଼ିଥିଲା। ସେ ପ୍ରସ୍ତର ଉପରେ ସେ ସାଷ୍ଟାଙ୍ଗ ଯେତେବେଳେ ଜଗନ୍ନାଥ ଇଏ ଅଲାରନାଥକୁ, ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି, ସେ ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ଯେତେବେଳେ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରୁଛନ୍ତି, ତାଙ୍କର ଶରୀର ଲାଗି ସେ ପାଷାଣ ତରଳିକି ତାଙ୍କର ସବୁ ଚିହ୍ନ ରହିଯାଇଛି, ସର୍ବାଙ୍ଗ ଚିହ୍ନ।
ଏବେ ବି ସେ ଶିଳା
ଏବେ ବି ଶିଳା ସେଇ ସବୁ ଭକ୍ତମାନେ ଦର୍ଶନ କରିକି ଆନନ୍ଦରେ ଆତ୍ମହରା ହେଉଛନ୍ତି। ଯାହାକୁ କୁହାଯାଉଛି, ଯୋଉ ଭକ୍ତମାନେ କହନ୍ତି, ବୈଷ୍ଣବମାନେ, ଯେ ଶିଳା ଯୋଉ ପ୍ରେମ ଶିଳା ବୋଲିକି ତାକୁ ମଧ୍ୟ କହନ୍ତି। ଜଗନ୍ନାଥ ଇଏ ଚୈତନ୍ୟ ପ୍ରେମରେ ତା ଭିତରେ ଗଡ଼ି ଯାଇଥିଲେ, କିନ୍ତୁ ତାଙ୍କ ମନରେ ଏଭଳି ବିରହ ଭାବ ଥିଲା, ତାଙ୍କ ଶରୀର ବିରହ ଭାବରେ ଏତେ ଉତ୍ତପ୍ତ ଥିଲା ଯେ ଯାହାଫଳରେ ପାଷାଣ ଗୋଟିଏ, ଆପଣ ଲକ୍ଷ୍ୟ କରିବେ, ଗୋଟିଏ ବ୍ଲାଷ୍ଟ ଫର୍ନେସ ଚୁଲିରେ କେତେ ସେଣ୍ଟିଗ୍ରେଡ ତାପମାତ୍ରା ହେଲେ ପଥରଟିଏ ତାର ଇଏ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ହେଇଯାଉଛି, ପଥର ତରଳୁଛି।
ପରିବର୍ତ୍ତନ କରିବ। ହୁଁ, ହୁଁ, ହୁଁ ହୁଁ ହୁଁ
କିନ୍ତୁ ତାଙ୍କ ଶରୀର ଏଭଳି ଭକ୍ତିରେ ଏତେ ଉତ୍ତପ୍ତ ଥିଲା କି ଯାହାଫଳରେ କି ତାଙ୍କ ଶରୀର ଲାଗିକି ପାଷାଣ ତରଳି ତାଙ୍କର ସମସ୍ତ ଚିହ୍ନ ରହିଯାଇଛି। ବର୍ତ୍ତମାନ ସେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତିଙ୍କ ପାଖରେ ସେ ପ୍ରସ୍ତର ପୂଜା ପାଉଛନ୍ତି। ଭକ୍ତମାନେ ଅଣସରରେ ଅଲାରନାଥଙ୍କୁ ଦର୍ଶନ କରିବା ଅପେକ୍ଷା ଅଲାରନାଥଙ୍କୁ ଦର୍ଶନ କରି ପରେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଏଇ ଅଲାରନାଥ ମନ୍ଦିରର ଚାରିପାର୍ଶ୍ୱରେ କେଉଁ ଦେବାଦେବୀ ମାନେ ଥାଆନ୍ତି?
ଅଲାରନାଥ ମାନେ ଚତୁଃପାର୍ଶ୍ୱରେ ଆପଣ ତ ଦେଖିବେ ପାର୍ଶ୍ୱ ଦେବଦେବୀ ମନ୍ଦିର ବେଢ଼ା ଭିତରେ ଯୋଉତକ ରହିଛନ୍ତି, ସେ ବି ହେଲେ ଆପଣ ପ୍ରଥମେ ସିଂହଦ୍ୱାର ପଶିଲେ, ସିଂହଦ୍ୱାରରେ ପଶିଲେ ଆପଣ ଦେଖିବେ ଡାହାଣ ପଟେ ରହିଛନ୍ତି ପତିତ ପାବନ, ଦର୍ଶନ କରିବା ପାଇଁ ପତିତ ପାବନ ମୂର୍ତ୍ତି, ଏବଂ ବାମ ପଟେ ରହିଛନ୍ତି ଫତେ ମହାବୀର।
ପାର୍ଶ୍ୱ ଦେବଦେବତୀ ଯୋଉଟା କୁହନ୍ତି। ହୁଁ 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 ହୁଁ
ଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସବୁ କାମ ହୋଇଯାଏ। ସିଏ ବି ମଧ୍ୟ ଦ୍ୱାର ରକ୍ଷକ ଭାବରେ ଗୋଟେ ରହିଛନ୍ତି।
ସବୁବେଳେ ରହନ୍ତି ସେ ଠାକୁରଙ୍କ।
ସେ ରକ୍ଷକ ହିସାବରେ ରହିଛନ୍ତି। ତାପରେ ଭିତରକୁ ଗଲେ ଆପଣ ଜଗମୋହନରେ ଦେଖିବେ ସପ୍ତ ସାତଟା।
ସାତଟା ହନୁମାନଙ୍କର ମୂର୍ତ୍ତି ଅଛି ସେଇ ଡାହାଣ ପଟେ ଯଦି, ସେ ସାତଟା ମୂର୍ତ୍ତିର କିଛି ରହସ୍ୟ ଅଛି?
ନିଶ୍ଚିତ ଭାବରେ। ଆଜ୍ଞା, ଚାରି ୟାର ତ କୌଣସି ଦୁଆର ଫର ନାହିଁ ମନ୍ଦିରର। ଏଇ ଯୋଉ ଆମର ଯେମିତି ଜଗନ୍ନାଥଙ୍କର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାର ରହିଛି, ସେମିତି ତାର ଗୁମୁଟ ଦ୍ୱାର ନାହିଁ।
ନାହିଁ।
ତେଣୁ ସବୁ ତାଙ୍କୁ ସେଇଠି ରଖିଛନ୍ତି। ଚାରି ଦ୍ୱାର, ଚାରି ଜଣ ଜଗୁଆଳ ରଖିଛନ୍ତି। ମନ୍ଦିର ଭିତରେ ମଧ୍ୟ ଜଗୁଆଳ ରହିଛନ୍ତି। ତେଣୁ ସେଠି ସପ୍ତମୂର୍ତ୍ତି, ସାତଟା ମୂର୍ତ୍ତି ମଧ୍ୟ, ହନୁମାନ ମୂର୍ତ୍ତି ବି, ମହାବୀର ମୂର୍ତ୍ତି ସେଠି ପୂଜା ପାଉଛନ୍ତି। ହେଇଗଲା। ତାପରେ ଗୋଟିଏ ସୁଦର୍ଶନ ଚକ୍ର ଅଛି।
ସୁଦର୍ଶନ ଚକ୍ର ମଧ୍ୟ ଅଛି।
ଆଉ ତାପରେ ସିମେଣ୍ଟରେ ନିର୍ମିତ ଅନନ୍ତ ଶୟନ।
ଅନନ୍ତ ଶୟନ।
ଜୀବନ୍ତ ମୂର୍ତ୍ତି ଭଳି ଦେଖାଯାଉଛନ୍ତି, ଅନନ୍ତ ଶୟନ ମୂର୍ତ୍ତି ରହିଛନ୍ତି। ବ୍ରହ୍ମା ଶିବ ଦ୍ୱିପାକ୍ଷରେ ରହିଛନ୍ତି ଏବଂ କିମ୍ବଦନ୍ତୀ ପୂର୍ଣ୍ଣ ଆମ ବ୍ରହ୍ମଗିରିର ଯେଉଁ କିମ୍ବଦନ୍ତୀ ପୂର୍ଣ୍ଣ ମାଣିକା, ଯେଉଁ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ହାତରୁ ଦହି ଖାଇଥିଲେ, ମାଣିକା ହାତରୁ ଦହି ଖାଇଥିଲେ, ମୋ ଶ୍ରୀହସ୍ତ ରତ୍ନମୁଦ୍ରିକା ବନ୍ଧକ ଦେଇଥିଲେ, ସେ ଫଟୋଚିତ୍ର ମଧ୍ୟ ସିମେଣ୍ଟର ନିର୍ମିତ ସେ ରହିଛି ଏବଂ ଦଶ ଅବତାର ମଧ୍ୟ ରହିଛି।
ହୁଁ ହୁଁ ହୁଁ
ଏସବୁ ହେଉଛି ଜଗମୋହନ ପ୍ରଥମ ମନ୍ଦିରର ସବୁ ଏଗୁଡ଼ିକ ଅବସ୍ଥାପିତ ହେଇଛି। ତାପରେ ଆପଣ ଯିବେ ଏଠି ମଝି ମନ୍ଦିର।
ହୁଁ ହୁଁ
ମଝି ଦେଉଳ, ଯୋଉ ମଝି ଦେଉଳରେ ଅଛନ୍ତି ପତିତ ପାବନ ମୂର୍ତ୍ତି ଅଛନ୍ତି ଏବଂ ମଦନ ମୋହନ ଠାକୁରଙ୍କର ବିଜୟ ବିଗ୍ରହ, ଅଲାରନାଥଙ୍କର ବିଜୟ ବିଗ୍ରହ ରିପ୍ରେଜେଣ୍ଟେଟିଭ ସିଏ ରହିଛନ୍ତି ମଦନ ମୋହନ। ତାପରେ ରହିଛନ୍ତି ରାମକୃଷ୍ଣ, ଯିଏକି ଏଇ ନାବକେଳିରେ ସବୁ ମାନେ ଚନ୍ଦନ ଯାତ୍ରାର ନାବକେଳିରେ ସମସ୍ତେ ପାଲିଙ୍କି ବିମାନରେ ଆରୋହଣ କରି ସେମାନେ ଚନ୍ଦନ ଚାପକୁ ଯାଆନ୍ତି, ସିଏ ରହିଛନ୍ତି।
ଆଜ୍ଞା ଆଜ୍ଞା
ତାପରେ ଗୋଟେ ପଟେ ରହିଛନ୍ତି ବ୍ରହ୍ମା, ଅପୂଜ୍ୟ ଅଛନ୍ତି।
ହୁଁ ହୁଁ
ସେଠି ସେଇ ବ୍ରହ୍ମା ମଧ୍ୟ ପ୍ରତିଷ୍ଠିତ କରିଛନ୍ତି, କିନ୍ତୁ ସେ ଅପୂଜ୍ୟ ବି ରହିଛନ୍ତି, ସେଠି ରହିଛନ୍ତି ବ୍ରହ୍ମା। ତାପରେ ଆପଣ ଆସିଲେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସିଲେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି, 5 ଫୁଟ 5.5 ଫୁଟ ଉଚ୍ଚତା ନାରାୟଣ ମୂର୍ତ୍ତି। ଗୋଟିଏ ମେହେରାମି ଯେଉଁ ତୋରଣ କହନ୍ତି, ସେ ତୋରଣ ବେଷ୍ଟିତ 5.5 ଫୁଟର ଉଚ୍ଚତାର ମହାପ୍ରଭୁ ଯେଉଁ ଅଲାରନାଥ ମୂର୍ତ୍ତି, ଚତୁର୍ଭୁଜ ନାରାୟଣ ମୂର୍ତ୍ତି, ଇଏ ଗୋଟିଏ ପଥରରେ ନିର୍ମିତ। କୌଣସି ଯୋଡ଼େଇ କେଉଁ ଜାଗାରେ କିଛି ନାହିଁ, କିନ୍ତୁ ଗୋଟିଏ ପଥରରେ ସେ ନିର୍ମିତ। ପାଦରେ ରହିଛନ୍ତି ବିନତା, ଆମର ଗରୁଡ଼ ବିନତାନନ୍ଦନ ଅଛନ୍ତି ପାଖରେ।
ସେ ମୂର୍ତ୍ତିରେ ଅଛନ୍ତି
ମୂର୍ତ୍ତି ସେଇ ତୋରଣ ବେଷ୍ଟିତ ଯୋଉ ମୂର୍ତ୍ତି, ତାର ଭିତରେ ସେଟିଂ ହେଇକି ସବୁ ଗୋଟେ ରହିଛନ୍ତି। ଗୋଟିଏ ପଥର ଗଢା, ଆଉ କଣ?
ଗୋଟେ ପଥରରେ ସମସ୍ତେ ଅଛନ୍ତି।
ଆଜ୍ଞା।
କିଏ କିଏ ଅଛନ୍ତି ଆଜ୍ଞା? କୋଉ ଦେବାଦେବୀ ଅଛନ୍ତି ସେଥିରେ?
ଆମର ରହିଛନ୍ତି ରୁକ୍ମିଣୀ ସତ୍ୟଭାମା, ଅଷ୍ଟପାଟବଂଶ ଭିତରେ ରୁକ୍ମିଣୀ ସତ୍ୟଭାମା, ଲଳିତା ବିଶାଖା। ଉପରେ ରହିଛନ୍ତି ବ୍ରହ୍ମା ଶିବ, ମଝିରେ ରହିଲେ ବିଷ୍ଣୁ ନାରାୟଣ। ବ୍ରହ୍ମା ଶିବ ରହିଛନ୍ତି। ଗଲା ମକର କୁଣ୍ଡଳ, ଶ୍ରୀହସ୍ତରେ ରତ୍ନ ମୁଦ୍ରିକା, ନୂପୁର, ପାଦରେ ନୂପୁର, ଇଏ ସମସ୍ତ ଶଙ୍ଖ ଚକ୍ର ଗଦା ପଦ୍ମ, ଏ ସମସ୍ତ ଆୟୁଧ ସହ ଠାକୁର ଗୋଟିଏ ପ୍ରସ୍ତର, ହସ୍ତ ରତ୍ନ ମୁଦ୍ରିକା ସହିତ ପରିସ୍ଫୁଟ ହୋଇକି ମଧ୍ୟ ରହୁଛି, ଦେଖାଯାଉଛି। କଣ? ଆଉ ଗୋଟିଏ ରହିଛି ଠାକୁରଙ୍କ ମୁହଁରେ ଗୋଟିଏ, ମୁଖରେ ଗୋଟିଏ ଫଟକା ଚିହ୍ନ, ଛାତିରେ ଗୋଟେ ଫଟକା ଚିହ୍ନ ଏବଂ ହାତ ଗୋଟେ ଫଟକା ଚିହ୍ନ। ଇଏ ହେଉଛି କ୍ଷୀରିକିଆ ପ୍ରସଙ୍ଗ କି କ୍ଷୀରି ଖାଇକି ମହାପ୍ରଭୁ ଏସବୁ।
ନାଇଁ, କୁହାଯାଏ ଯେ ସେ କ୍ଷୀରି ଭୋଗଟା ବହୁତ ପ୍ରିୟ ଠାକୁରଙ୍କର। ଏଇ ଭୋଗଟା ବହୁତ ବିଶ୍ୱ ପ୍ରସିଦ୍ଧ ମଧ୍ୟ କୁହାଯାଏ। ଏଠି କ୍ଷୀରି ଲାଗେ। ହାତଟା କାହିଁ ଫୋଟକା ହେଇଥିଲା?
ସେତେବେଳେ ଆନ୍ଧ୍ରଦେଶୀୟ ତାମିଲନାଡୁ କମା ବ୍ରାହ୍ମଣ ମାନେ ଠାକୁରଙ୍କୁ ସେବା କରୁଥିଲେ।
ହୁଁ ହୁଁ ହୁଁ
ଶ୍ରୀକେତନ ନାମେ ଜଣେ ବ୍ରାହ୍ମଣ, ଯୋଉଟାକି ଆମେ ଇଏ କରୁଛୁ 1963 ମସିହାରେ ଗୋଟିଏ ଚଟି ବହି ପଦ୍ୟ ଆକାରରେ ଗୋଟେ ବହି ବାହାରିଥିଲା, ସେଥିରେ ଦେଖିଥିଲୁ। ସେ ଆମରି ସେବାୟତ ଭିତରେ ସେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ସେଥିରେ ଲେଖା ହେଇଛି ଶ୍ରୀକେତନ ନାମେ ଗୋଟେ 21 ବ୍ରାହ୍ମଣ। ଶ୍ରୀକେତନ ଗୋଟେ ନାମରେ ଗୋଟେ ବ୍ରାହ୍ମଣ ପରିବାର ଥିଲା।
ଶ୍ରୀକ୍ଷେତ୍ର ତାଙ୍କ ନାମ?
ଶ୍ରୀକେତନ।
ଆଚ୍ଛା, ଶ୍ରୀକେତନ।
ତାଙ୍କର 5 ବର୍ଷର ପୁଅ ବାଳକ ମଧୁସୂଦନ ବୋଲି ଗୋଟିଏ ପୁଅ ଥିଲା। ସେ ଭିକ୍ଷା କରିଣ ଜୀବିକା ନିର୍ବାହ କରନ୍ତି। ଇଏ ଠାକୁରଙ୍କ ପାଳି ତାଙ୍କର ପଡ଼ିଛି, ବାପା ଯାଇଛନ୍ତି ବାହାରକୁ ଚାଲି ଯାଇଛନ୍ତି, ଭିକ୍ଷା କରିବାକୁ ଚାଲି ଯାଇଛନ୍ତି। ଏହି ସମୟରେ ସେ ପୁଅକୁ ଡାକିକି କହିଲେ, ଏମିତି ଏମିତି ମୁଁ ରହିବିନି, ତୁମେ ପୂଜା କରିବ। ନା, ମୁଁ ତ କୌଣସି ଉପନୟନ ହେଇନି, ବ୍ରତ ହେଇନି, ପୂଜା ମନ୍ତ୍ର ଯନ୍ତ୍ର କିଛି ସବୁ ଜାଣିନି, କିଭଳି?
ହୁଁ ହୁଁ ହୁଁ
ନା, କିଛି ଦରକାର ନାହିଁ, ତୁ ଠାକୁରଙ୍କ ଆଗରେ ଭୋଗ ରଖି ତାଳି ମାରି କହିବୁ, ଜଣେଇବୁ ବାପାଙ୍କର ଦେହ ବ୍ୟସ୍ତ, ସେ ଆସିପାରିବେନି, ଜ୍ୱରରେ ପୀଡ଼ିତ ଅଛନ୍ତି କି ବାହାର ବିଦେଶ ଯାଇଛନ୍ତି, ତେଣୁ ମୁଁ ତାଙ୍କର ପୁଅ ଭୋଗ ଦେଉଛି, ଗ୍ରହଣ କରନ୍ତୁ। ତାଳି ମାରି ରହିବୁ। କିଛି ସମୟ ପରେ ତାଳି ଖୋଲି ଦେଖିବୁ ଭୋଗ ଗ୍ରହଣ ହେଇଛି, ଭୋଗ ପଡ଼ିଛି, ଖାଇଛନ୍ତି, ତେଣୁ ତୁ ପିତ୍ତଳ ନେଇକି ଚାଲି ଆସିବୁ। ଏଇ କଥା ସେ ତାଙ୍କୁ କହିଥିଲେ। ଏ କଥା ମଧ୍ୟ ଇଏ ରହିଛି କ'ଣ ଆମର କପିଳ ସଂହିତାର 24 ଅଧ୍ୟାୟ ନବମ ଶ୍ଲୋକରେ ଏ କଥା ରହିଛି, ଉଲ୍ଲେଖ ଅଛି। ଏକଦା ସ ଜ୍ୱରାକ୍ରାନ୍ତ ବ୍ରାହ୍ମଣେ ପୂଜନକ୍ଷମ ପାୟସ କରିୟାତ୍ୱାପି ସ୍ୱପକ ନିଜ ଭାର୍ଯ୍ୟାୟ। ତେଣୁ ବ୍ରାହ୍ମଣ ପୂଜା କରିବାକୁ ଅକ୍ଷମ ହେଲେ, ଜ୍ୱରରେ ପୀଡ଼ିତ ଥାଇକି ସିଏ ପୁଅକୁ ମଧ୍ୟ ପଠେଇଲେ। ମା ଭୋଗ ରାନ୍ଧି ଦେଇଛନ୍ତି, ପାୟସ ଭୋଗ, ତେଣୁ ସେ ଆଣିକି ଆଗରେ ଥୋଇ ଦେଇଛି। ଆସ ଅଲାର ଖାଅ କ୍ଷୀରି, ବା ବାପା ଯାଇଛନ୍ତି ବିଦେଶ କରି, ମୁଁ ନ ଜାଣେ ଦିଅଙ୍କ ନାଁ, ଆସ ଅଲାର ଖାଅ କ୍ଷୀରି। ଏଇଭଳି ଗୋଟେ ବଚନିକା ରହିଛି। ସେ କହିକି ତାକୁ ବନ୍ଦ କରିକି ଚାଲି ଆସିଛି। କିଛି ସମୟ ପରେ ଦରଜା ଖୋଲିଛି। ଦରଜା ଖୋଲିବା ପରେ ଦେଖିଛି ଠାକୁର ଖାଇନାହାନ୍ତି କିଛି। କିନ୍ତୁ ଠାକୁର କେତେବେଳେ ଭୋଗ ଖାଆନ୍ତିନି, ସେ ଘ୍ରାଣ ଆଘ୍ରାଣ ପାଆନ୍ତି, କେବଳ ବାସନା ଭୋଗୀ ସେ। କିନ୍ତୁ ଇଏ ୟା ମନରେ, ବାଳକ ମନରେ ବିଶ୍ୱାସ ଯେ ଭୋଗ ଖାଇନାହାନ୍ତି, ମୁଁ ଯିବି କେମିତି ଭୋଗ। ତେଣୁ ହାତରେ ଯଷ୍ଟି ଧରିକି ମଧ୍ୟ ପିଟିବାକୁ ବାହାରିଛି ଏବଂ ନିଶ୍ଚିତ ଭାବରେ ସେ ସେଇଠି ବସିକି କାନ୍ଦିଛି, ପ୍ରଭୁ, ପିଲାମାନେ ଗଲେଣି ହେରି, ମୁଁ ଖେଳିବାକୁ ଯିବି, ତମେ ଶୀଘ୍ର ଖାଅ, ନ ଖାଇଲେ ମା ମୋତେ ଗାଳି କରିବ, ଆପଣ ଖାଇଲେ ମୁଁ ଯିବି ଏଠୁ, ଆପଣ ଖାଆନ୍ତୁ। କଣ ଏଇ ସେଇ ଯୋଉ ବଚନିକା, ସେ ବଚନିକାକୁ ପଢ଼ିକି ଯେତେବେଳେ ସେ ଖାଉନାହାନ୍ତି ଠାକୁର, ଯେତେବେଳେ ତାଙ୍କୁ ଅନୁରୋଧ କରୁଛି, ବାଳକ ଅନୁରୋଧ କରୁଛି ଏବଂ ସେଇ ଯେଉଁ ଅନୁନୟ ବିନୟ ଯେଉଁ ଗୋଟେ କରୁଛି, ସେଇ ସମୟରେ ଭିତରେ ତାର କେଇ ଟୋପା ତତଲା ଲୁହ ସିଂହାସନରେ ଝରି ପଡ଼ିଲା। ସେ ବାଳକର ଝରି ପଡ଼ିଲା, ଆଉ ଧୈର୍ଯ୍ୟ ଧରି ପାରିଲେନି ଠାକୁର। ଗରମ କ୍ଷୀରିକୁ ସେ ନିଶ୍ଚିତ ଭାବରେ ତାକୁ ଗରମ କ୍ଷୀରିକୁ ଗର୍ଭସ୍ଥ କଲେ ଏବଂ ଯାହାର ହଳାହଳ ଯେଉଁ ମାନେ ଦାବାନଳ ଶକ୍ତି ଅଛି, ତା ହାତରେ ଫଟକା ଚିହ୍ନ, ତା ମୁହଁରେ ବୁକୁରେ ଫଟକା ଚିହ୍ନ, ଏହା ବିଶ୍ୱାସ ନୁହେଁ। କିନ୍ତୁ ହଉଛି କ'ଣ, ବାଳକର ଭକ୍ତି, ଯଦି ମୁଁ ନ ଖାଏ ବାଳକ ନିଶ୍ଚିତ ଭାବରେ ଅସତ୍ୟ ହବ। ତେଣୁ ଆଜି ସେ ମୁଖରେ, ବୁକୁରେ, ଛାତିରେ ଫଟକା ଚିହ୍ନ ଧାରଣ କରିଛନ୍ତି ଏବଂ ହାତରେ ମଧ୍ୟ ଫଟକା ଚିହ୍ନ ଧାରଣ କରିଛନ୍ତି। ତେଣୁ ମା ଆଗରେ ଯେତେବେଳେ ସବୁ ଖାଇ ଦେଇଛନ୍ତି, ମା ଆଗରେ ଖାଲି ପିତ୍ତଳକୁ ନେଇ ଆସି ପୁଅ ଥୋଇଦେଲା। ପୁଅ ମା କହିଲେ, କିଏ ଆମର ପ୍ରସାଦ କାହିଁ? ନା, ଠାକୁର ଖାଇଗଲେ, ସବୁ ଖାଇଗଲେ। ନା, ଠାକୁର ସବୁ ଖାଇଗଲେ? ଆରେ, ତୋ ବାପା ଷୋଡ଼ଶ ଉପଚାର ମନ୍ତ୍ର ପୂଜା କରି ତା ହାତରୁ ଦିନେ ଭୋଗ ଗ୍ରହଣ କରିନାହାନ୍ତି ଠାକୁର, ତୋ ହାତରୁ କେମିତି ଖାଇଗଲେ? ତୁ କୌଣସି ପୂଜା ମନ୍ତ୍ର କିଛି ଜାଣିନୁ ତ ମିଛ କହୁଛୁ, କୁଆଡ଼େ ଫୋପାଡ଼ି ଦେଇଛୁ କିମ୍ବା କିଏ ତୋଠୁ ଛଡ଼େଇ ନେଇଯାଇଛନ୍ତି, ଠିକ ହବ। ନା ନା, ମୁଁ ଦେଖିକି ଖାଇଛି। ବାଳକ ନିଶ୍ଚିତ ଭାବରେ ସେ ଦେଖିଛି ଏବଂ ମା ଆଗରେ ଦୃଢ଼ ଭାବରେ କହିଛି। ପିତା ଆସିଲେ। ଏଇଭଳି ଭାବରେ କିଛି ଦିନ ଚାଲିଲା ପରେ ଯେତେବେଳେ ପିତା ଆସିଲେ, ବାପା ଆସିଲେ, ବାପାଙ୍କ ଆଗରେ ସେ ସମସ୍ତ କଥା ମଧ୍ୟ ଉପସ୍ଥାପନ କଲା। ବାପା ମନରେ ବିଶ୍ୱାସ କଲେ, କହିଲେ ନାଇଁ, ମୁଁ ଯିବି ଦେଖିବି। ତେଣୁ ତା ବାପା ଲୁଚିକି ରହିଲା। ପୁଅ ଯେମିତି ଭୋଗ ଥୋଇବା କଥା, ଭୋଗକୁ ଥୋଇ ତାଳି ମାରି ଯେତେବେଳେ ଦୁଆର ବନ୍ଦ କଲା, ଠାକୁର ବିଚାର କଲେ, ମୁଁ ଯଦି ଆଜି ନ ଖାଉଛି, ଏଇ ଗରମ କ୍ଷୀରିକି ଆଜି ନ ଖାଉଛି, ତେବେ ନିଶ୍ଚିତ ଭାବରେ ତାର ପୁଅ ବାପା ପାଖରେ ଅସତ୍ୟ ହେଇଯିବ, ପରିବାର ପାଖରେ ଅସତ୍ୟ ହେଇଯିବ। ତେଣୁ ସେ ସତ୍ୟ ରକ୍ଷା କରିବା ପାଇଁ ପୁଅରକୁ ଭକ୍ତିରେ ସେ ଯେଉଁ ଗର୍ଭସ୍ଥ କରୁଛନ୍ତି, ସେଇ ସମୟରେ ବ୍ରାହ୍ମଣ ରନ୍ଧ୍ର ବାଟେ ଦେଖିଛି ଠାକୁର ଭୋଗ ଗ୍ରହଣ କରୁଛନ୍ତି, ଖାଉଛନ୍ତି।
ତେଣୁ ସେ ପଟକିନା ଦୁଆର ଖୋଲି ଦେଇଛି। ଖୋଲିଦେଲା ପରେ ସେଇ କିୟନ୍ଦଂଶ ମୁଖରେ, ବୁକୁରେ, ଛାତିରେ ପଡ଼ିଛି।
ହାତରେ ମଧ୍ୟ ଲାଗିଛି।
ଆଜ୍ଞା, ସେ ସବୁ ଚିହ୍ନ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି।
ପ୍ରଭୁଙ୍କର ନୀତିକାନ୍ତି କେମିତି ହୁଏ ପୂଜାରେ, ଯେମିତି ଠାକୁରଙ୍କର ହୁଅନ୍ତି କେମିତି ନୀତିକାନ୍ତି ହୁଏ ଆଉ ତାଙ୍କ ପର୍ବପର୍ବାଣୀ ଗୁଡ଼ା କେମିତି ପାଳନ କରାଯାଏ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛତିଶା ନିଯୋଗ, ତେଣୁ ଅଲାରନାଥଙ୍କର ଅଛି 6 ନିଯୋଗ। ସେବା କରୁଛନ୍ତି ଯେଉଁମାନେ ପଣ୍ଡା, ପ୍ରତିହାରୀ, ପୁଷ୍ପାଳକ, ନେକାପ, ପତ୍ରୀଗରାବଡ଼ୁ, ସୁଆର, ଏଭଳି ହେଲେ 6 ନିଯୋଗ। ଆଉ ଗୋଟିଏ ନିଯୋଗ ଅଛି ବିଷୋୟୀ, ସେଇଟା ହେଉଛି ସମସ୍ତଙ୍କର ସେ ନିଯୋଗଟା ରହିଛି। ସେଟା ସବୁ ହେଉଛି ଦବା, ଯାହା ଖର୍ଚ୍ଚ ସବୁ ଦିଅନ୍ତି। ତେଣୁ ପୂଜା ପଣ୍ଡା ପ୍ରତ୍ୟେକ ଧୂପରେ ପୂଜା କରେ। ସୁଆର ପ୍ରତ୍ୟେକ ଜିନିଷ ସୁଆର ପାଖରେ ଯୋଗେଇ ଦିଅନ୍ତି ଏବଂ ସେ ରୋଷେଇରେ ତାକୁ ରୋଷେଇ କରି ଅମୁଣିଆ କରି ସେ ତାକୁ ପାଚନ ତିଆରି କରେ, ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରେ, ଠାକୁରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତାପରେ ପ୍ରତିହାରୀ ସେ ଚାବି ଖୋଲେ, ଚାବି ପକାଏ।
ଆଚ୍ଛା, ସବୁଦିନ?
ପ୍ରତ୍ୟେକ ଦିନ। ରାତି 10ଟାରେ ବନ୍ଦ ହେବ, ଠାକୁର ମନ୍ଦିର ବନ୍ଦ ହେବ, ଚାବି ସେ ମୁଖ୍ୟ ଦ୍ୱାର ଚାବି ପକାଇବ। ପୁଣି ଯାଇ ରାତି 4ଟାରେ।
ସବୁଦିନ?
ଆଜ୍ଞା, ହେଲା ପ୍ରତିହାରୀ। ନେକାପ ଠାକୁରଙ୍କ ସିଙ୍ଗାର ସମୟରେ ଯେତେବେଳେ ଚନ୍ଦନ ବେଶ ହେବ କିମ୍ବା ବେଶ ଓଲାଗି ହେବେ କିମ୍ବା ମଇଲମ ହେବେ, ଅବକାଶ ହେବେ, ସେ ସବୁ ଚନ୍ଦନ, ଫୁଲ ଏଇସବୁ ଜିନିଷ ପୂଜା ଇଏ ପୁଷ୍ପାଳକ ପାଖରେ ଯୋଗାଇ ଦେବ ଏବଂ ପୁଷ୍ପାଳକୁ ମଧ୍ୟ ସାହାଯ୍ୟ କରିବ, ବେଶରେ ସହଯୋଗ କରିବ ସେ। ଯେଉଁଟାକି ଏମିତିକା ମଧ୍ୟ ରହିଛି, ଠାକୁର ମାନେ କଛା ମାରିକି ଲୁଗା ପିନ୍ଧନ୍ତି। ସେ ମାନେ ଲୁଗା ପିନ୍ଧେଇବ ପୁଷ୍ପାଳକ, କଛା ମାରିବ ନେକାପ।
ଆରେ
ଏଭଳି ମଧ୍ୟ ରହିଛି। ତେଣୁ ଏଇଭଳି ହେଉଛନ୍ତି 6 ନିଯୋଗ। ରାତି 4ଟାରୁ
ଆରମ୍ଭ।
ମନ୍ଦିର ଖୋଲା ସରିଲା ପରେ ମନ୍ଦିର ପରିଷ୍କାର ହେଇ ତାପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ହେବ।
ମଙ୍ଗଳ ଆଳତିର ମନ୍ତ୍ର କିଛି ଅଲଗା ଥାଏ ନା ଜଗନ୍ନାଥଙ୍କ ଯାହା ଏଠି ସେୟା?
ସବୁ ସେଇ ଗୋଟିଏ ଆଜ୍ଞା। ସବୁ ସେଇ ସହସ୍ର ସହସ୍ର ଏଠି ମାନେ ଗାଧୁଆ ହେଉଛି ସହସ୍ର ଶେଷ ମନ୍ତ୍ର ତାଙ୍କର ସେଇ ଯୋଉ ଦର୍ପଣ ପାତିଆ, ଯୋଉ ଧାତବ ଜିନିଷ ଆଗରେ ରଖିକି ଯୋଉ ତାଙ୍କର ଅବକାଶ ହୁଏ କାହାର ଜଗନ୍ନାଥଙ୍କର, ଏଠି ବି ସେମିତି ଦର୍ପଣ ପାତିଆ ରଖିକି ଅବକାଶ।
ଏଠି ବି ସେମିତି।
ଆଉ
ପ୍ରିୟ ଭୋଗ କ'ଣ, ମାନେ କୋଉ ଭୋଗଟା ଠାକୁର ଭଲ ପାଆନ୍ତି? ସେ କ୍ଷୀରିଟା ସେଇଦିନ ଠାରୁ ପ୍ରିୟ ହେଇଯାଇଛି ନା ଆଉ କିଛି ଅଲଗା?
ନାଇଁ, କ୍ଷୀର ଅନ୍ୟ ସବୁ ଭୋଗ ଅଛି, ସବୁ ଭୋଗ ଅଛି, କିନ୍ତୁ ସବୁଠାରୁ ତାଙ୍କର ଅତି ପ୍ରିୟ ହଉଛି କ୍ଷୀରି ଭୋଗଟା, ଆଉ କଣ।
ଅଛି। ହୁଁ, ହୁଁ।
ନହେଲେ ପ୍ରତ୍ୟେକ ଦିନ ଅନ୍ନ ଯୋଉ ନୀତି ଭୋଗଟା, ଅନ୍ନ, ଡାଲି, ବେସର, କ୍ଷୀରି, କ୍ଷୀରି ବି ପ୍ରତ୍ୟେକ ଦିନ କ୍ଷୀରି ଭୋଗ ସେଟା ନୀତି ଭୋଗ ବି କ୍ଷୀରି ବି ପ୍ରତ୍ୟେକ ଦିନ ହବ।
ହୁଁ, ହୁଁ, ହୁଁ। ହେଇଥାଏ।
ତାପରେ ସନ୍ଧ୍ୟାବେଳକୁ ମଇଲମ ହେବେ, ବେଶ ଲାଗି ହେବେ, ଆଳତି ଯୋଉ ସନ୍ଧ୍ୟା ଆଳତି ହେଇକିରି ତାପରେ ମଇଲମ ବେଶ ଲାଗି ହେବେ। ବେଶ ଲାଗି ପୁଣି ନୂଆ ବେଶ ହେବେ। ବେଶ ହେଲେ ବଡ଼ ସିଙ୍ଗାର ଯୋଉ ସନ୍ଧ୍ୟା ଧୂପରେ ଭୋଗ ହବ ଦହି ପଖାଳ ଭଜା। ରାତିର ସନ୍ଧ୍ୟା ଧୂପରେ ଦହି ପଖାଳ ଭଜା ଭୋଗ ହବ।
ସବୁଦିନ?
ସବୁଦିନ ଦହି ପଖାଳ ଭଜା, ଯୋଉଟା ନିୟମ ନୀତି ସବୁ ରହିଛି। ଆଉ ତାପରେ ବଡ଼ ସିଙ୍ଗାର ଧୂପରେ କୌଣସି ଶଙ୍କୁଡ଼ି ଭୋଗ ହବନି। ଲଡ଼ୁ ଯୋଉ ଦାନ୍ତ ଭଙ୍ଗା ଲଡ଼ୁ ବୋଲିକା ଯୋଉ କହନ୍ତି ଲଡ଼ୁ ଭୋଗ, ସାକ୍ଷୀ ଫଳ ଯେମିତି ଲଡ଼ୁ ଭୋଗ ହଉଛି, ସେ ଲଡ଼ୁ ଭୋଗ ହବ ରାତି 11ଟା ପୂର୍ବରୁ। ଏସବୁ କାମ ଶେଷ ହେଲା ପରେ ଇଏ ହେବେ, ସପ୍ତ ଆଳତି ଦିଆଯାଇ ଖଟ ସେଜ ପଡ଼ିକି ଠାକୁରଙ୍କୁ ପହଡ଼ କରାଯିବ। ପହଡ଼ କଲା ପରେ ଚାବି ପକେଇକି ପ୍ରହରୀ ଆସିବ, ପ୍ରତିହାରୀ ଯେଉଁ ସବୁ ଗଲା। ତାପରେ ପର୍ବପର୍ବାଣୀ, ବହୁତ ପର୍ବପର୍ବାଣୀ ଠାକୁରଙ୍କର ରହିଛି। ଦେଖନ୍ତୁ, ଦୋଳ ଯାତ୍ରା। ଆମର ଅନ୍ୟ ସବୁ ଗାଁକୁ କୋଉଠିକି ଯାତ୍ରୀ ଭୋଗ ଖାଇବାକୁ ଯାଆନ୍ତିନି ଠାକୁର। କେବଳ ସେବାୟତ ଗାଁ ହେଲା ତାଙ୍କର, ଯୋଉ ଶୂଦ୍ର ସେବାୟତ ଗାଁ ହେଉଛି ଅଲାରପୁର, ବ୍ରାହ୍ମଣ ସେବାୟତ ଗାଁ ହେଉଛି ଗୋପ। ଏଇ ଦୁଇଟା ଗାଁକୁ ଆସନ୍ତି। ଏବଂ ଆଉ ଗୋଟିଏ କହୁଛି ବେଣ୍ଟପୁର, ଯୋଉଟା ରାୟ ରାମାନନ୍ଦଙ୍କର ମାଧବୀ ଦାସଙ୍କର ଗାଁ, ମାଧବୀ ଦେବୀଙ୍କର ଗାଁ, ସେଇ ଗାଁକୁ ଯାଇଥାନ୍ତି। ସେଠି ଅଛି ସେ ଗାଁର ଯେଉଁ ମାଧବୀ ଦେଶୀଙ୍କ ପ୍ରତିଷ୍ଠିତ ଗୋପୀନାଥ ଦେବ ଏବଂ ସେ ଗାଁର ଠାକୁର ହେଉଛନ୍ତି ଚନ୍ଦ୍ରଶେଖର। ୟାଙ୍କ ସହିତ ଅଲାରନାଥଙ୍କର ଗୋଟିଏ ହରିହର ଭେଟ ସେ ଗାଁରେ ରହିଛି। ସେଇଟା ମହତ୍ଵ।
ସେ ଦୋଳରେ ହୁଏ ସେଟା?
ଦୋଳରେ ସେଇଟା ହୁଏ, ସେଇଟା ରହିଛି। ତାପରେ ସେ ତାର ରେକର୍ଡ ଦେଖିବାକୁ ଆମେ ଯାଇଥିଲୁ, ରେକର୍ଡ ଦେଖିପାରିଲୁ ଯେ ଯେଉଁ ସ୍ଥାନରେ ସେ ବସୁଛନ୍ତି
ହୁଁ ହୁଁ
ଅଲାରନାଥ, ସେ ଭୋଗ ଚାଚେରୀ ଭୋଗ ଖାଇ ଯେତେବେଳେ ଯାଇକି ଗୋଟେ 22 କାଣା 8 ପଣ ବୋଲିକା ଗୋଟେ ଜାଗା ଅଛି, ସେଇ 22 କାଣା 8 ପଣ ଗୋଟେ ଛାତ ଘର ଅଛି, ସେଇ ଘରେ ସିଂହାସନ ଅଛି। ସେଠି ଯାଇକି ଅଲାରନାଥ ଯେଉଁ ବିଜୟ ବିଗ୍ରହ ତାଙ୍କର ସେଠି ଭୂଦେବୀ, ଶ୍ରୀଦେବୀ ଏଇ ଯେଉଁ ସବୁ ଯାଇଥିଲେ, ସେ ତାଙ୍କୁ ନେଇକି ସେ ସିଂହାସନରେ ପାହାଡ଼ା ପଡ଼ିକି ଉପବେଶନ ହେବ। ସେଠି ଯଜ୍ଞ ମାନେ ହୋମ ହେବ, ମଧୁପର୍କ ସବୁ ଇଏ କରାଯାଇକି ହୋମ ହବ।
ଏଇଟା କେତେ ଦିନ ସାର୍ ଚାଲିଥାଏ ଏଇ ପର୍ବଟା, ଦୋଳ ପର୍ବଟା? କେତେ ଦିନ?
ଦୋଳ ପର୍ବଟା ହେଉଛି 5 ଦିନ।
5 ଦିନ ପୁରା ଚାଲିଥାଏ।
ତେଣୁ ସେଠି ଗୋଟେ ହରିହର ବେଟ ଅଛି। ଆଚ୍ଛା, ସେ ମୋଗଲବନ୍ଦୀ ଭାରତ ସମ୍ରାଟ ଯେଉଁ 8 ଡିସମିଲି ଜାଗାଟା, ସେଇଟା ବି ଅଲାରନାଥ ଆଉ ଗୋପୀନାଥ ଏମିତିକି ଜଏଣ୍ଟ ରେକର୍ଡ କୋଉଠି ତମ୍ବାପତା ସମ୍ବନ୍ଧ ସେଗୁଡ଼ା ଦେଖିବାକୁ ମିଳିଛି।
ଆଚ୍ଛା ଆଚ୍ଛା
ସେ ସବୁ ରହିଛି। ତାପରେ ବେଶ, ହଁ, ଇଏ ହେଲା ଦୋଳ ଯାତ୍ରା।
ହଁ ହଁ ଚନ୍ଦନ ଯାତ୍ରା ଏବେ ଯାଇଥିବ
ତାପରେ ଚନ୍ଦନ ଯାତ୍ରା। 21 ଦିନ ଧରିକି ଚନ୍ଦନ ଯାତ୍ରା, ଆଜି ଶେଷ ଦିନ ଯୋଉ।
କାହାକୁ ନେଇକି ଯାଆନ୍ତି ଚନ୍ଦନ ଯାତ୍ରାରେ?
ଚନ୍ଦନ ଯାତ୍ରା ସେଇ ପାଲିଙ୍କିରେ ଯିବେ ମଦନ ମୋହନ। ତାପରେ ବିମାନରେ ଯିବେ ଲକ୍ଷ୍ମୀ ସରସ୍ୱତୀ, ଯୋଉ ଶ୍ରୀଦେବୀ ଭୂଦେବୀ।
ହଁ ହଁ ସମସ୍ତେ ଯାଆନ୍ତି, ଲକ୍ଷ୍ମୀ ଆଉ ସରସ୍ୱତୀ, ଭୂଦେବୀ ସବୁ ଯାଆନ୍ତି।
ଆଉ ଭୂଦେବୀ ଶ୍ରୀଦେବୀ ଯାହାକୁ କୁହାଯାଏ, ସେ ହେଉଛନ୍ତି ଲକ୍ଷ୍ମୀ
ଲକ୍ଷ୍ମୀ ସରସ୍ୱତୀ। ଆଚ୍ଛା, ସେ କାହିଁକି ଲକ୍ଷ୍ମୀ ସରସ୍ୱତୀକୁ ନେଇଥାନ୍ତି? କିଛି ତାର ଜଷ୍ଟିଫିକେସନ ଥାଏ? ଯେମିତି ସେଠି ରଥଯାତ୍ରାରେ କ'ଣ କି ମା ସାଆନ୍ତାଣୀ ମାକୁ ଜଗନ୍ନାଥ ନେଇନଥାନ୍ତି ବୋଲି ସେ ତାଙ୍କୁ ଚାପ ଖେଳିବା ପାଇଁ ନିଅନ୍ତି ସେଠିକି। ଏଠି ନେବାର କ'ଣ ଥାଏ?
ନାଇଁ, ଏଇଟା ଶୁଣନ୍ତୁ, ଜଗନ୍ନାଥ ହଉଛନ୍ତି, ଅଲାରନାଥ ହୁଅନ୍ତୁ, ଇଏ ହଉଛି ଜଗନ୍ନାଥଙ୍କ ଗୋଟେ ମାନବୀୟ ମାନବୀୟ ଲୀଳା।
ହୁଁ ହୁଁ ଗୋଟେ ଲୀଳା ଆଉ ହଁ।
ତେଣୁ ଯଦି ମାନେ ବିବାହିତ ପୁରୁଷ ତା ସ୍ତ୍ରୀକୁ ସାଥିରେ ନେଇ ଯଦି ସେ ଯାଉଛି, ତାର ଭ୍ରମଣ କରିବାକୁ ଯାଉଛି କିମ୍ବା ଇଏ ହେଉଛି, ତେଣୁ ଇଏ ଛାଡ଼ିକି କାହିଁକି ଯିବେ? ତେଣୁ ତାଙ୍କର ଦି ପାଖରେ ଦି ଜଣ ଅଛନ୍ତି ଲକ୍ଷ୍ମୀ ସରସ୍ୱତୀ, ଦି ଜଣଙ୍କୁ ମଧ୍ୟ ସାଥିରେ ନେଇ ବିମାନ ଆରୋହଣ କରି ଏବଂ ନାବକେଳି ପୋଖରୀ ଭିତରେ ନାବ ଚାପ ଯୋଉ ଖେଳନ୍ତି, ନାବକେଳି କରାଯାଏ।
ହୁଁ ହୁଁ ଚାପ ଖେଳ।
21 ଦିନ ଧରିକି ଏ ପର୍ବ ଚାଲିଥାଏ। ତାପରେ ଅଣସର ହେଲା 15 ଦିନ। ସେଟା ହେଲା
ସେ 15 ଦିନ ମୁଖ୍ୟ ପର୍ବ ଅଲାରନାଥଙ୍କର।
ଅଲାରନାଥଙ୍କର ସବୁଠାରୁ ମୁଖ୍ୟ ପର୍ବ ହେଲା ସେଇଟା। କାରଣ ଏଇନେ ବର୍ତ୍ତମାନ ସୁଦ୍ଧା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଏଇ ପର୍ବକୁ ଲୋକ ଆସିକି ବିଭିନ୍ନ ଦେଶରୁ ଆସିକି ପହଞ୍ଚୁଛନ୍ତି।
ହୁଁ, ହୁଁ।
ତେଣୁ ଦର୍ଶନ ମଧ୍ୟ କରିକି ସେମାନେ ଯାଉଛନ୍ତି। ତେଣୁ ସେତେବେଳେ ମଧ୍ୟ ବହୁଳ ଭାବରେ ପ୍ରସାଦ ବିକ୍ରି ହଉଛି।
ହଉଥିଲା। ଆଚ୍ଛା, ଏବେ ବି ହଉଛି?
ଆଜ୍ଞା, ଯୋଉ ଆମର ଅଣସର ଭିତରେ।
ହଁ ହଁ ହଁ
ଅଣସର ଭିତରେ ବହୁଳ ଭାବରେ କ୍ଷୀରି ପ୍ରସାଦ, ଯୋଉ ସବୁ ବିଭିନ୍ନ ପ୍ରକାର ପ୍ରସାଦ ବହୁଳ ଭାବରେ ଭୋଗ ହେଉଛି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବରେ।
ସେଇ 15 ଦିନ ଯାକ ହୁଏ।
15 ଦିନ ଯାକ ଷ୍ଟେଜରେ ଏମାନେ ସବୁ ଇଏ କରୁଛନ୍ତି ଆଉ ବିଭିନ୍ନ ଅନୁଷ୍ଠାନରୁ ଆସିକି ସେମାନେ ଇଏ କରୁଛନ୍ତି। ଆଉ ତାପରେ ଅଣସର, ଦୋଳ, ଇଏ ହେଲା ଚନ୍ଦନ, ଏଇ ତିନିଟା ବଡ଼ ଯାତ୍ରା ଏଇ ଭିତରେ। ନହେଲେ ଆହୁରି ବହୁତ ଉପଯାତ୍ରା ରହିଛି, ବହୁତ ପ୍ରକାର ରହିଛି ଯାହା ଜଗନ୍ନାଥଙ୍କର।
ପ୍ରାୟ ପାଖାପାଖି ସବୁ ସମୟ।
ସବୁ, କେବଳ ରଥଯାତ୍ରାକୁ ଛାଡ଼ିଦେଲେ। ଏଠି ରଥଯାତ୍ରା ହୁଏନି। ଆମ ମନ୍ଦିରରେ ଆଜ୍ଞା, ଅଲାରନାଥ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ, ଗୋଟେ ନାଟକୀୟ ଢଙ୍ଗରେ ପାଳନ କରାଯାଏ। ଆପଣ ଦେଖିବେ, କୃଷ୍ଣ ଜନ୍ମଦିନ ରାତି ସନ୍ଧ୍ୟା ଧୂପ ପରେ ଦେଉଳ ଶୋଧ ହେବ, ପରିଷ୍କାର ପୁରା, ଆଉ ଭିତରକୁ କାହାକୁ ଛଡ଼ାଯିବନି। ତାପରେ ଗୋଟେ ଅଛି ଜାତକର୍ମ। ସେ ଜାତର ମାନେ ଗୋଟେ ଇଏ ମୁରୁଜ ପଡ଼ିବ ସେ ଭିତରେ, ଅଲାରନାଥଙ୍କ ଯେଉଁ ମଝି ଦେଉଳ ଭିତରେ, ସେଠି ଗୋଟେ ମୁରୁଜ ପଡ଼ିବ, ଚାଉଳରେ ଗୋଟେ ଗଛ ତିଆରି ହେବ, ସେ ବିଭିନ୍ନ ପ୍ରକାର ସବୁ ତାର ରହିଛି, ସେଗୁଡ଼ାକ ସରିବ। ସେଦିନ ଉଗ୍ରସେନ ଭୂମିକାରେ ଯାହାର ପଢ଼ିଆରୀ ପାଳି ଥିବ, ପ୍ରତିହାରୀ ପାଳି, ସେ ଉଗ୍ରସେନ ଭୂମିକାରେ ସେଠି ସେ ଠେଙ୍ଗା ଧରି ସବୁ ଗୁଡ଼ାକ ଅନ୍ଧାର ହେଇକି ମନ୍ଦିର ସବୁ ରହିବ, ବାହାର ଭିତର ସବୁ ଅନ୍ଧାର ରହିବ।
ହୁଁ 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 ହୁଁ
ସେ ଅନ୍ଧାର ଭିତରେ ସେ ହୁସିଆର ସାବଧାନ।
ଆଚ୍ଛା, ଏବେ ବି ସେଇ ପରମ୍ପରା ଚାଲିଛି?
କଂସ ଘରେ, ଏଇ ବସୁଦେବ ଘରେ ବଡ଼ ଗହଳ ଚହଳ, କଂସ ରାଜା ଜାଣିଲେ ନବର୍ତ୍ତିବଟି ହୁସିଆର, ଏଇଭଳି ଭାବରେ ସେ ବୁଲିକିରି ଚାରିପଟେ ପହରା ଦବ। ଉଗ୍ରସେନ ଭୂମିକାରେ ସେ ରହିବ। ତାପରେ ପଣ୍ଡା ଯିଏ, ପଣ୍ଡା ପୂଜା ପଣ୍ଡା ଯିଏ, ସିଏ ମାନେ ଜନ୍ମଜାତ କର୍ମ ସିଏ କରିବ, ନିଜେ କରିବ। ଏବଂ ବସୁଦେବ ଭୂମିକାରେ ଜନ୍ମ ହେଲା ଯେଉଁ ନବଜାତ ଶିଶୁକୁ, ନବଜାତ କୃଷ୍ଣକୁ ବସୁଦେବ ଭୂମିକାରେ ସେ ଗୋଟିଏ ତମ୍ବା ପାତ୍ରରେ ମୁଣ୍ଡେଇକି ନେଇକି ଯିବ।
ହୁଁ ହୁଁ
ବସୁଦେବ ଭୂମିକା ଯେମିତି ବସୁଦେବ ନେଇକି
ବସୁଦେବ ଯେମିତି କୃଷ୍ଣଙ୍କୁ ନେଇଥିଲେ ପାଣିରେ।
ହେଲା। ତାପରେ ଗୋଟେ ଯମୁନା କୁଣ୍ଡ ଅଛି। ମାନେ ସେଇ ଇଏ ଉପରେ, ମଣ୍ଡପ ଉପରେ ଚିକିଟା ମାଟି ଦିଆ ହେଇକି ଗୋଟେ କୁଣ୍ଡ ତିଆରି ହେଇକି ତା ଭିତରେ ପାଣି ବସିଥାଏ। ସେ ଯେତେବେଳେ ନେଇକି ଯାଉଛି, ସେତିକିବେଳେ ହାବୁଡ଼େ ପଡ଼ିବ ଉଗ୍ରସେନ। ତେଣୁ ସେ ଅନ୍ଧାର ରାତିରେ ସେ ତାଙ୍କ ପାଖକୁ ଚିହିଁକି ଆସିବ, କିଏ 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 ପଚାରିକି ଯେତେବେଳେ ପହଞ୍ଚିବ, ସେତେବେଳେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ମହାପ୍ରଭୁ ନବଜାତ କୃଷ୍ଣ ସିଏ ଉଦ୍ଦେଶ୍ୟରେ କହିବେ, ନ ଜାଣ କି ଉଗ୍ରସେନ, ମୁଇଁ ଯେ ସ୍ୱୟଂ ଭଗବାନ, ତୁ ଯେବେ ସ୍ୱୟଂ ଭଗବାନ। ଇଏ ବଚନିକା, ଇଏ ମଧ୍ୟ ବଚନିକା କହିବ, ତୁ ଯେବେ ସ୍ୱୟଂ ଭଗବାନ। କିଏ? ଉଗ୍ରସେନ କହିବ।
ହୁଁ ହୁଁ
ତେବେ ଦେଖା ଶଙ୍ଖ ଚକ୍ର ଚିହ୍ନ। ତେଣୁ ସେ ଯେଉଁ ଘୋଡ଼ିଆ ହେଇଥିବ, ଯେଉଁ ପାଟ ଘୋଡ଼ିଆ ହେଇଥିବ, ଥାଳି ତିଆରି ଯେଉଁ ଥାଳରେ ରଖିଥିବେ ମୁଣ୍ଡରେ, ସେ ତାକୁ ଘୋଡ଼ି କାଢ଼ିକି ଦେଖିବେ। କିନ୍ତୁ ପ୍ରଥମ ନବଜାତ କୃଷ୍ଣକୁ ଦର୍ଶନ କରିବ ଉଗ୍ରସେନ। ତାପରେ ତାକୁ ମଧ୍ୟ ଶାଢ଼ୀ ପ୍ରଦାନ କରାଯିବ। ମନ୍ଦିରରୁ ଶାଢ଼ୀ ଆସିକି ତାକୁ ରାଜା ବୋଲିକା ଘୋଷଣା କରାଯିବ। ସେଇଠୁ ଚାଲିଲା, ଘଣ୍ଟ ବାଜିଲା, ସବୁ ଇଏ ହେଲା। ସେ ଯମୁନା କୁଣ୍ଡରେ ମଧ୍ୟ ପାଦ ରଖିବେ ଏବଂ ଆମର ଯେଉଁ ପାନ ଗୁଆରେ ସେକ, ପାନରେ ସେକ ଦିଆଯାଏ, ଏନ୍ତୁଡ଼ି ଲାଗେ, ସେଗୁଡ଼ା ସବୁ ହବ। ସବୁ ସେଇ ସବୁ କର୍ମ ଯେମିତିକା ଆମ ନାଟକୀୟ ଭାବରେ ସବୁ କର୍ମ ମଧ୍ୟ କରାଯିବ।
କରାଯାଏ।
ତାପରେ ପରଦିନ ପୁତନା କ୍ଷୀରି, ଯୋଉ ପୁତନା ରାକ୍ଷସୀକି ବଧ କରିଥିଲେ ଯୋଉ ପ୍ରଭୁ, ତେଣୁ ସେ ତାଙ୍କର କ୍ଷୀରି ମଧ୍ୟ ଭୋଗ ମାନେ ସମସ୍ତଙ୍କୁ ପାଇଁ ଇଏ ଦିଆହବ, ସେଠି ବଣ୍ଟାଯିବ ସେ କ୍ଷୀରି।
ହୁଁ ହୁଁ
ଇଏ ହେଉଛି କୃଷ୍ଣ ଜନ୍ମ ନୀତି, ସମଝିଲେ? ତାପରେ ପୌଷ ମାସରେ ପହିଲି ଭୋଗ, ଯୋଉ ସକାଳୁ ରାତି 4ଟାରୁ ପହିଲି ଖେଚେଡ଼ି ଠାକୁରଙ୍କୁ ଭୋଗ ଲାଗେ ଏବଂ ତାକୁ ମଧ୍ୟ ବିତରଣ କରାଯାଏ। କହନ୍ତି ପହିଲି ଭୋଗ ସେ ନୀତି। ଆଉ ଗୋଟିଏ ଅଛି ପୁଷ୍ୟାଭିଷେକ। ପୌଷ ମାସ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ପାଳନ କରାଯାଏ।
ଏଇଟା ମାନେ କ'ଣ ପାଇଁ କରାଯାଇଥାଏ ସାର୍ ସେଟା ନୀତି?
ସେଟା ହେଉଛି ମାନେ ଅଭିଷେକ କାର୍ଯ୍ୟ, ଠାକୁରଙ୍କର ଅଭିଷେକ ହୁଏ। କିନ୍ତୁ ଠାକୁର ଲାଗିଥାନ୍ତି ଘୋଡ଼। ପୁଷ୍ୟାଭିଷେକ ସମୟ ଭିତରେ ଘୋଡ଼ ଲାଗିଥାନ୍ତି ଠାକୁର, ମାନେ ଯୋଉ ମାନବୀୟ ଲୀଳା, ଯୋଉ ଘୋଡ଼ ବସ୍ତ୍ର, ଯୋଉ ସମ୍ପୂର୍ଣ୍ଣ ମୁଖ ଖାଲି କେବଳ ଦେଖାଯିବ, ଆଉ ସବୁ ଯାକ ଆଚ୍ଛାଦିତ ହେଇକି ରହିବ। ସେଇ ସମୟରେ କିନ୍ତୁ ଇଏ ହେଉଛି କି ପ୍ରକାର ଲୀଳା ଦେଖନ୍ତୁ। ପୁଷ୍ୟାଭିଷେକରେ ପୂର୍ବଦିନ ଅର୍ଜୁନଙ୍କ ଶର, କାଳିକାଡ଼ିରେ ଯୋଉ ଅର୍ଜୁନ ଅଛନ୍ତି, ସେ ତାଙ୍କର ସର ପୋଖରୀ, ସେ ପୋଖରୀରୁ ଜଳ, ତ୍ରିବେଣୀ ଯୋଉ ଭାର୍ଗବୀ ନଦୀ ଅଛି ତ୍ରିବେଣୀ ଘାଟ, ସେ ତ୍ରିବେଣୀ ଘାଟରୁ ଜଳ, ମହୋଦଧିରୁ ଜଳ, ଇଏ ତିନି ଜାଗାରୁ ଜଳ ସଂଗ୍ରହ କରାଯିବ। ଛତି ତରାସ ସବୁ ନେଇ ମୁହଁରେ ତୁଣ୍ଡି ବାନ୍ଧି ସୁଆର ଯିଏ ପଣ୍ଡା, ଇଏ ଯିଏ ସବୁ ପତ୍ରୀ ମେକାପ ଯିଏ ସବୁ ଆଣିବେ, ଯିଏ ପାଣି ଆଣିବେ, ସେମାନେ ଜଳ ଯେଉଁ ଇଏ କରାଯିବ, ଆସିବ, ଆସିଲା ବେଳକୁ ସେମାନେ ତୁଣ୍ଡ ମାନେ ପାଟିରେ କୌଣସି କଥାବାର୍ତ୍ତା ହେବେନି, ତୁଣ୍ଡି ବାନ୍ଧିକିରି ନେଇକି ଆସିବେ ମନ୍ଦିରକୁ। ସେ ଆସିକି ସେ ଯେଉଁ ଜଳ ରହିବ। ତାପରେ ମନ୍ଦିର ଭିତରେ ହେଉଛି ଯୋଡ଼ିଏ କୂଅ, ଗଙ୍ଗା ଯମୁନା।
ଏବେ ବି ଅଛି?
ଏ ଅଛି, ଅଛି। ସିଏ ସବୁ କୁଆଡ଼େ କ'ଣ ଇଏ ଗଙ୍ଗା ଯମୁନା, ସେ ଦୁଇଟା କୂଅର ପାଣି। ଏଇ ଯେଉଁ ପଞ୍ଚତୀର୍ଥ ପାଣି ଜଳ, ଏସବୁ 108 ଗୋଟେ ମାଟି ପତ୍ର ସବୁ ଦେଉଛନ୍ତି କୁମ୍ଭାର, ଏବେ ସୁଦ୍ଧା କୁମ୍ଭକାରମାନେ ଦେଉଛନ୍ତି। ତେଣୁ 108 ମାଟି ପାତ୍ରରେ ଏଇସବୁ ପାଣି, ଅଗୁରୁ, ଚନ୍ଦନ, କେଶର, ଜାଇଫଳ, ଏସବୁ କର୍ପୂର ଫର୍ପୂର ସବୁ ପଡ଼ିକି ସେଟା ସବୁ ଉପଢୌକନ ଦିଆଯାଇ ଠାକୁରଙ୍କ ପାଖରେ ରଖାଯିବ।
ପବିତ୍ର ଜଳ।
ପରଦିନ ଦ୍ୱିପ୍ରହର ଧୂପ, ମଧ୍ୟାହ୍ନ ଧୂପ ସରିବା ପରେ ସେ ଜଳ ଲାଗି କରାଯିବ। ସହସ୍ର ଶୀର୍ଷା ମନ୍ତ୍ରରେ ଠାକୁରଙ୍କୁ ସେ ଜଳ ସମସ୍ତ ଲାଗି କରାଯିବ। 108 ମାଟିପତ୍ର ଜଳ ଲାଗିବ। ତାପରେ ଲାଗି ସାରିଲା ପରେ ଠାକୁରଙ୍କୁ ଚନ୍ଦନ ବେଶ, ରାଜାଧିରାଜ ବେଶ, ରାଜା ସେଇ ଅଭିଷେକ ହେବେ, ରାଜାଧିରାଜ ବେଶ ମଧ୍ୟ ହେବେ। ଆଉ କାକ ମାଣ୍ଡୁଅ, ଚୁଡ଼ା ଘଷା, ସବୁ ପ୍ରକାର ଭୋଗ ମଧ୍ୟ, ଶୀତଳ ମଣୋହି ଭୋଗ ସବୁ ଅର୍ପଣ କରାଯିବ। ତେଣୁ ସିଏ ହେଉଛି ପୌଷ ଅଭିଷେକ। ପୌଷ ମାସରେ ଠାକୁରଙ୍କର ଅଭିଷେକ କାର୍ଯ୍ୟ ହୁଏ। ଏବେ ସୁଦ୍ଧା ଇଏ ପଞ୍ଚତୀର୍ଥରୁ ଜଳ ସଂଗ୍ରହ ହେଇକି ଆସୁଛି ଏବଂ ୟାକୁ ମଧ୍ୟ।
ଆପଣ କେବେ ଆସୋସିଏଟ୍ ହେଲେ ମନ୍ଦିର ସହିତ?
ମନ୍ଦିର ତ ବ୍ରତ, ତଥାପି ବ୍ରତ ହେଲୁ ଆମେ 10 ବର୍ଷ, 9 ବର୍ଷ ଭିତରେ ବ୍ରତ ହେଲୁ।
ସେଇ ବି 10 ବର୍ଷ ପରଠୁ ଆପଣ?
ସେଇଠୁ ଚାଲିଛି। ଶାଢ଼ୀ ବନ୍ଧା ହେଇଗଲା ଆମର, ଗୋଟେ ସବୁ ଶାଢ଼ୀ ବନ୍ଧା ଅଛି।
ଆପଣ କୋଉ ସେବାରେ ନିଯୁକ୍ତ ହେଇଥାନ୍ତି ସେ ଜାଗାରେ?
ଆମର ହେଉଛି ପ୍ରତିହାରୀ ସେବା। ଦେଉଳ ଚାବି ଖୋଲିବୁ, ଆଣିବୁ। ତାପରେ ଆମର ଆଉ ଗୋଟିଏ ସେଇ ହେଉଛି କ'ଣ, ଆପଣ ଦେଖିଥିବେ ମଝି ମନ୍ଦିରରେ ଗୋଟେ କାଠ ଅରଗଳି ଅଛି। ଯେତେବେଳେ ଠାକୁରମାନେ, ଏଇ ଯେଉଁ ବିଜୟ ବିଗ୍ରହ ଠାକୁରମାନେ ବାହାରକୁ ଯିବେ, ସେତେବେଳେ ସେ ଅର୍ଗଳିଟା ତଳେ କାଢ଼ିକି ତଳେ ଥୁଆ ହବ। ପୁନର୍ବାର ଠାକୁରମାନେ, ବିଜୟ ବିଗ୍ରହମାନେ ଯେତେବେଳେ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରକୁ ଯାଇସାରିବା ପରେ ସେ କାଠ ଅରଗଳିରେ ପୁଣି ଦିଆଯିବ। ଏଇ ଯେଉଁ ହେଉଛି କାଠ ଅରଗଳି, ଏଇଟା ନିଶ୍ଚିତ ଭାବରେ ପଡ଼ିବ। ଏଇଟା ଦେଇକି ସେପଟକୁ କେହି
ଯାଇପାରିବେନି।
ଆଉ ଗୋଟେ ହେଉଛି ଆଜ୍ଞା ଆମର ସେବା, ଯେତେବେଳେ ଭୋଗ, ପ୍ରତ୍ୟେକ ଭୋଗ ହବ, ଧୂପ ଯୋଉ ଗୁଡ଼ାକ ସବୁ ହବ, ସେ ଧୂପରେ ଆମେ ଟେରା ପକେଇବୁ। ଆପଣ ଟେରା ବୋଲି ଗୋଟେ ଶବ୍ଦ, ଏଇଟା ହେଉଛି ମାନେ
ମାନେ ସେ ମନ୍ଦିର ଶବ୍ଦ।
ମନ୍ଦିର ସମ୍ବନ୍ଧୀୟ ଶବ୍ଦ। ସେ ଟେରା ବୋଲି ସମସ୍ତେ ଜାଣିପାରିବେନି, କିନ୍ତୁ ସେ ଟେରା ହେଉଛି କ'ଣ, ଭୋଗ ସମୟରେ ଗୋଟେ ଯୋଉ ଶେଷ କଳାହାଟ ଦ୍ୱାର ଯୋଉଟା କୁହାଯାଏ, ଶେଷ ଦ୍ୱାରଟା, ସେ ଦ୍ୱାରରେ ଗୋଟେ ଖଣ୍ଡୁଆ ପାଟ, ଭୋଗ ବଢ଼ା ହେଇଗଲା, ମାନେ ଉପଚାର ଜିନିଷ ସବୁ ଥୁଆ ହେଇଗଲା।
ନାଇଁ। ହୁଁ ହୁଁ
ଥୁଆ ହେଇଗଲା ପରେ ସେଇ ଯୋଉ ଖଣ୍ଡୁଆ ପାଟଟା ଏପଟେ ଗୋଟେ ଲୁହା କଢ଼ାରେ ସେ ଦ୍ୱାରର ଗଳିଆ ହେଲା ପରେ ତାପରେ ଭୋଗ ଯିବ ଭିତରକୁ। ତାକୁ ଆମେ ଘଣ୍ଟି ବାଜିଲେ ସେଇଟାକୁ ଆମେ ଦୁଆର ଆଉ ଟିକେ ନେଇକି ଆସିବୁ। ପୁଣି ଘଣ୍ଟି ଯେତେବେଳେ ଭୋଗ ସରିକି ଘଣ୍ଟି ବାଜିବ, ସେତେବେଳେ ସେ ଟେରା ଖୋଲିଦେବୁ। ଏଇଟା ମଧ୍ୟ ଆମର ନୀତିରେ ରହିଛି।
ନୀତିରେ ଅଛି।
ଅଲାରନାଥ ବିଷୟରୁ କିଛି କହିବା ପାଇଁକା ମୋତେ ଆଜି ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଆପଣଙ୍କ ପାଖରେ ଜଣାଉଛି। ତେଣୁ ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, ଏହା ମୁଁ ଅଲାରନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ନମସ୍କାର। ଏହିପରି ଅଧ୍ୟାୟ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।